ନମସ୍କାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ରେ ସ୍ୱାଗତ କରୁଛେଁ। ଆସୁନ୍, ଆଜିର ଛତିଶଗଡ଼ ରାୟଗଡ଼ ଜିଲ୍ଲା ସରିଆରେ ଦୁର୍ଗା ପୂଜା ହେଉଛି। ଦୁଇ ଜାଗାରେ ଦୁର୍ଗା ପୂଜା ହେଉଛି। ଆସୁନ୍ ଦେଖମା।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
मोर नाम मोतीलाल स्वर्णकार है और मुई वार्ड क्रमांक 2 थी पार्षद हैं और दुर्गा समिति थी सदस्य हैं।
ଆଜ୍ଞା, ଏ ଦୁର୍ଗା ପୂଜାଟା ଆପଣ କେତେ ବର୍ଷ ହେଲାନ କରି ଆସୁଛନ୍?
ଦୁର୍ଗା ପୂଜାଟା ଲଗଭଗ 50 ବର୍ଷ ହେଲାନ କଣ୍ଟିନ୍ୟୁ ଚଲତ ଆଉଛେ। ଏଇଟା ଇ ଗୁଟେ ଥାନେଦାର ଆସିଥିଲେ ବେଶ ସେ ନାମକର, ହେ ମାନେ ତରୁଣ ସାଙ୍ଗ ଯେନ୍ ସରିଆର କମିଟି ଥିଲା, ହେମାନଙ୍କର ସାଙ୍ଗେ ମିଲିକରି ହେ ଶୁରୁଆତ କରିଥିଲେ।
ଆଜ୍ଞା, ଆପଣଙ୍କର କମିଟିରେ କେତେ ଜଣ ସଦସ୍ୟ ଅଛନ୍?
हमार कमिटी थी कम से कम 60-70 ସଦସ୍ୟ ଅଛୁଁ।
ତ ଆଜ୍ଞା, ଏଇଟା ସାମୂହିକ ଚାନ୍ଦା ହିସାବରେ କରସନ୍ କି ଆମର ପୁରା ଗାଁକେ ମିଲିକିରି ଚାନ୍ଦା ହେସି କାଣା ଏଇଟା?
ଇ ହଁ, ସାର୍ବଜନିକ ଦୁର୍ଗା ପୂଜା ଏଇଟା। ଆଉ ସରିଆର ଗାଁ ନ ହର ଘର ନ ଆମେ ସମ୍ପର୍କ କରସୁଁ ଆଉ କିଛି ନ କିଛି ହେ ମାନେ ସହଯୋଗ କରସନ୍ ଆଉ ହେ ସହଯୋଗ ବଦୌଲତ ଇ ପୂଜାଟା ହେସି।
ତ ଆଜ୍ଞା, ଆଜିର ଆରତୀଟା କେତେ ସମୟରେ ହେବା?
ଆରତି 8:30 ବଜେ।
10, 10:30 ବଜେ।
ଆଜ୍ଞା, ଏ ଯେନ୍ ଆପଣ ଡେକୋରେସନ୍ କରିଛନ୍, ଏଟା କେତେ ଟଙ୍କା ତ ଖର୍ଚ୍ଚ ହେଇଥିବା?
ଦେଖ ଆଜ୍ଞା, ଏଇଟା ଯେନ୍ ମଣ୍ଡପଟେ ବନିଛେ, ହେ ଚନ୍ଦାର ପଇସା ଥି ବନିଛେ। ଏଟା କାଣା କି ବଛର ବଛର ଥି ଏଟା ଲାଖେ ଟଙ୍କା, 1.5 ଲାଖ ଟଙ୍କା ହେନ୍ତା ବଚେଇ ବଚେଇ କରି ହେ ମଣ୍ଡପକେ ଆମେ ବନେଇଛୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ମୁଇଁ ତ ଅମାମନା, ବରଗଡ଼ ଜିଲ୍ଲା ଅମାନା ବ୍ଲକର କୁଠାରପାଲି ଗାଁର ପଣ୍ଡିତ ଆଏ। ଇନ ଆଜ 15 ବର୍ଷ ହେଲାନ ସରିଆରେ ଦୁର୍ଗା ପୂଜା କରି ଆସୁଛେ।
ଆଜ୍ଞା, ଆପଣଙ୍କର ନାଁଟା କେନା?
ଗଙ୍ଗାରାମ ଦାସ।
ଗଙ୍ଗାରାମ ଦାସ। କେତେ ବର୍ଷ ହେଲାନ ପୂଜା କରି ଆସୁଛନ୍ ଆଜ୍ଞା?
ଆମର 15 ବର୍ଷ ହେଲାନ।
16 ବର୍ଷ?
15 ବର୍ଷ।
ହଁ। ତ ଆଜ୍ଞା, ଆପଣ ଆଜିର କେତେ ନମ୍ବର ଦିନ ଏଇ ପୂଜାର?
ଆଜି 8 ନମ୍ବର ଅଷ୍ଟମୀ ପୂଜା ଅଛି।
ଆଜିର ପୂଜା?
ଅଷ୍ଟମୀ ପୂଜା।
ଅଷ୍ଟମୀ ପୂଜା। ତ ଆଜିର ଆରତି କେତେ ସମୟରେ ହେବା ଆରତି?
ଆଜି ଆରତି ଆମ ସନ୍ଧି ପୂଜା ଆରତି ଟାଇମ୍ରେ ଅଛେ। ତ ସନ୍ଧି ପୂଜା ସରିଗଲେ ଆରତି 8:30 ବଜେ ପରେ ହେବା।
ଗ୍ରାମ ଘଣ୍ଟିଆ ସରିଆ, ମୀନକେତନ ପ୍ରଧାନ।
ଆଜ୍ଞା, ଇନ କାଣା କରସନ୍ ପୂଜା ନ, ଆପଣ କାଣା କରସନ୍?
ଆଜ୍ଞା, ମୁଇଁ ପୂଜାଥି ବସିଛେଁ ଆଜି ଇନ ସରିଆଥି ଦୁର୍ଗା ପୂଜା ଆମର ବାପ ଦାଦାନୁ ବସତ ଆଇସନ୍ ଆଉ ଆଇନି ମୋର୍ ପାଲିଆ ମୁଇଁ ବସୁଛେ।
କେତେ ବର୍ଷ ହେଲାନ ପୂଜାରେ ବସି ଆସିଛନ୍?
ଏଇଟା 11-12 ବଛର ହେଇଗଲା।
ହେଇଗଲାନ।
ହଁ।
ଶ୍ରୀ ଗୁରୁ ପଦ୍ମଚରଣ ବିରାଜ କର ନଦିଆ ଭୂଷଣ କରୁଛି ଶ୍ରୀ ଗୁରୁ ପଦ୍ମଚରଣ ବିରାଜ କର ନଦିଆ ଭୂଷଣ। କରୁଛି ଆବାହନ ଶ୍ରୀ ଗୁରୁ ପଦ୍ମଚରଣ ବିରାଜ କର ନଦିଆ ଭୂଷଣ। କରୁଛି।